ଆଜ୍ଞା, କାଲି ରାତିରେ କୋର୍ଟଙ୍କ ରାୟ ପ୍ରନାଉନ୍ସ ହେବା ପରେ ମୁଁ ସାଙ୍ଗେ ସାଙ୍ଗେ ତପସ୍ୱିନୀ ଆଗରୁ ଯେଉଁ ଘରେ ରହୁଥିଲେ ସେ ଘରକୁ ମୁଁ କାର୍ଯ୍ୟକ୍ଷମ କରିବା ପାଇଁ କାଲି ରାତିରୁ ପ୍ରକ୍ରିୟା ଆରମ୍ଭ କଲି। ଆଜି ସକାଳେ ସେ କିଛି ମୂଲିଆ ନେଇକି ଆସିଥିଲି, ସେ ପ୍ରଥମେ ଛାଡ଼ି ନଥିଲେ, ଆଉ ତାପରେ ପୁଣି ଦ୍ୱିତୀୟବାର ଚେଷ୍ଟା କରିବା ପରେ ଅନ୍ୟାନ୍ୟ ଲୋକ ସବୁ ଆସିକି କହିବା ପରେ ସେ ବହୁତ କଷ୍ଟରେ ଛାଡ଼ିଲେ। ଛାଡ଼ିବା ପରେ ଆପଣ ଦେଖୁଥିବେ ମୁଁ ସଫା ଯେଉଁ ପରିଷ୍କାର ପ୍ରକ୍ରିୟାରେ ମୁଁ ନିଜେ ତଦାରଖ କରୁଛି, ଘରଟାକୁ କାର୍ଯ୍ୟକ୍ଷମ କରାଉଛି। ଆଉ ସେ ଘର ଭିତରେ ସବୁ ପ୍ରକାର ମୌଳିକ ସୁବିଧା ଅଛି, ଲାଇଟ୍, ଆପଣଙ୍କର fan, current, water supply, toilet, bedroom, ଆପଣଙ୍କର ଡ୍ରଇଂ ରୁମ୍, ଡାଇନିଂ ହଲ୍, ସବୁ ପୂଜା ଘର ସବୁ ଜିନିଷ ଅଛି। ଖଟ ବି ମୁଁ ଠିକ୍ କରିଦେଇଛି, ଗଦି ବି ପକ୍କା କରିଦେଇଛି, ଫ୍ୟାନ୍ ଗୁଡ଼ାକ ବି କାର୍ଯ୍ୟକ୍ରମ କରେଇ ଦେଉଛି, ଲାଇଟ୍ ଯେଉଁଠି ଯେଉଁଠି ଯଦି ନଥିବ ସେ ଲାଇଟ୍ ବି ଲଗେଇବା ବ୍ୟବସ୍ଥା କରେଇ ଦେଉଛି। ତ ବର୍ତ୍ତମାନ ସିଏ ଆରାମରେ ସେ ଘରେ ରହିପାରିବେ। ଆପଣମାନେ ନିଜେ ଦେଖୁଥିବେ ଜଣେ ଲୋକଙ୍କ ପାଇଁ ଘର ବହୁତ ବଡ଼ ଅଛି। ଆଗରୁ ସିଏ ଘରେ ରହି ଆସିଥିଲେ। ହଁ, ଏଇ ଘରେ ଆମର ପରିବାର ସମସ୍ତେ ଆମେ ରହୁଛୁ। ଆମେ ତଳ ଘରେ ରହୁଛୁ। ତଳ ଘର ଯେହେତୁ ବହୁତ ଛୋଟ ଆଉ ଜନ ମାନେ ଲୋକ ସଂଖ୍ୟା ଅଧିକ, ପୁରୁଣା ଘର, ତା ସହିତ ଦୁଇଟା କୁକୁର ବି ଅଛନ୍ତି ଆଉ ଜିନିଷପତ୍ର ବହୁତ ଅଛନ୍ତି। ଏଥିପାଇଁ କାଲି ଆମର protection officer, executive magistrate, additional SP, SDPO, ଅନ୍ୟାନ୍ୟ ପୋଲିସ ଅଫିସର୍ସ ସମସ୍ତେ ତଳ ଘର ବି ଯାଇକି ଭିଜିଟ୍ କଲେ। ସେମାନେ ବି ଉପଲବ୍ଧି କଲେ, ହୃଦୟଙ୍ଗମ କଲେ ଯେ ତଳ ଘରଟା ସମ୍ପୂର୍ଣ୍ଣ ଅନୁପଯୋଗୀ ଆଉ ଉପର ଘର ତା ତୁଳନାରେ ଯଥେଷ୍ଟ ପରିମାଣରେ ଭଲ ଅଛି। ଆଉ ଏଇଟା ବି ମୋର ହିଁ ସେମ୍ ଘର, ସେ ଯେଉଁ ଇନଲସ୍ ଘର କହୁଛନ୍ତି ସେମ୍ ଇନଲସ୍ ଘର। ଆଗରୁ ବି ସେ ଘରେ, ମୁଁ ପୁନଃ କହିବାକୁ ଚାହୁଁଛି, ସେ ଯେତେବେଳେ ଆସିଥିଲେ ଏଇ ଘରେ ରହିଥିଲେ, ପୁଣି ରହିବେ। ଘର କାର୍ଯ୍ୟକ୍ରମ କରିବା ପରେ ପୁଣି ରହିବେ, ଏ ଘରେ ରହିବେ। ନାଇଁ, କୋର୍ଟର ଏଇ ପ୍ରକାର କୌଣସି ପ୍ରନାଉନ୍ସ ନାହିଁ ଯେ ହଜବେଣ୍ଡଙ୍କ ସହିତ ରହିବେ। କୋର୍ଟର ବରଂ ପ୍ରନାଉନ୍ସମେଣ୍ଟ ଅଛି, ସେ ଏଇ ଯେଉଁ ଘରେ ରହିବେ ପିସଫୁଲି ରହିବେ, ନିଜେ ପିସଫୁଲି ରହିବେ, ଅନ୍ୟ ଇନମେଟ୍ ଯେଉଁ ଆମେମାନେ ରହୁଛୁ ଆମମାନଙ୍କ ସହିତ ବି କୌଣସି ପ୍ରକାର ଝଗଡ଼ାଝାଟି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେନି, ନା ନିଜ ଦ୍ୱାରା ନିଜେ କରିବେନି କିମ୍ବା ଅନ୍ୟ ଲୋକ ଦ୍ୱାରା ପରୋକ୍ଷ ଭାବେ ବି କରେଇବେନି। ନା, କୁକୁରମାନଙ୍କୁ ରହିବା ପାଇଁ ଘର ଦିଆଯାଉନାହିଁ। କୁକୁରର ବୟସ ଆଜ୍ଞା 10 ବର୍ଷ। ତପସ୍ୱିନୀ ଆଜି ଆସିଛନ୍ତି କିମ୍ବା ଅଳ୍ପ ଦିନ ହେଲା ଆସିଛନ୍ତି, ଆଉ କୁକୁର ବହୁତ ଆଗରୁ ଅଛି। କୁକୁର ରହିବା ପାଇଁ ଘର ଦିଆଯାଉନି ସେ କଥା ନୁହଁ, କୁକୁର ଆମ ସହିତ ଅଛି। ସେ ଗୋଟେ ଗୃହପାଳିତ ପଶୁ। ଆଉ କୁକୁର ଯେହେତୁ 10 ବର୍ଷ ତାର ବୟସ ହେଲାଣି, ସେ 10 ବର୍ଷ ଆଗରୁ ରହିଯାଇଛି। ହଁ, ବର୍ତ୍ତମାନ ତ ତାଙ୍କୁ ଆପଣ ଦେଖୁଥିବେ, ଜଣେ ଲୋକଙ୍କ ପାଇଁ ଯେତିକି ସ୍କୋୟାର ଫିଟ୍ର ଘର ଆବଶ୍ୟକତା ତାର ବହୁ ଗୁଣରେ ଅଧିକରେ ମୁଁ ଘର ଦେଉଛି। ଆଉ ମୁଁ ଘର କେଉଁଠି ଦେଲିନି? ମୁଁ ଘର ତ ଦେବାକୁ ସବୁବେଳେ ଚାହିଁଛି, ମୋର କୌଣସି ଅସୁବିଧା ନାହିଁ। ଆଉ କୋର୍ଟଙ୍କ ନିଷ୍ପତ୍ତି ଆଉ ଆଦେଶ ପ୍ରକାରେ ଆମେ ପ୍ରତ୍ୟେକ ସମୟରେ କୋର୍ଟଙ୍କ ଆଦେଶ ପ୍ରତ୍ୟେକ ସ୍ତରରେ ଆମେ ମାନି ଆସିଛୁ। ବର୍ତ୍ତମାନ ବି ମୁଁ ମାନୁଛି, ଅତୀତରେ ବି ମାନୁଥିଲି।
ତାଙ୍କର ଅଭିଯୋଗ ରହିଲା, ମୁଁ ସେମାନଙ୍କ ସହିତ ରହିଲେ କ'ଣ ଅସୁବିଧା ହେବ, ବୋହୂ ହିସାବରେ ମୋତେ ରହିବାର ହକ୍ ଦିଆଯାଉ।
ନାହିଁ, ଆମ ସହିତ ରହିବା ପ୍ରଥମତଃ ମୌଳିକ ସୁବିଧା ନାହିଁ, ବାସ ଉପଯୋଗୀ ହେବ ନାହିଁ ତାଙ୍କ ପାଇଁ, କୌଣସି ସ୍ପେଶାଲ ରୁମ୍ ବି ନାହିଁ ସେଇଠି। ମାନେ ଯେଉଁ ତଳ ଘରର ଜାଗା ତୁଳନାରେ ଘରର ଜାଗା ତୁଳନାରେ ଲୋକ ଆଉ ଯେଉଁ ବସ୍ତୁ ଅଛି ଆମ ପାଇଁ ବର୍ତ୍ତମାନ it is a space constraint in the ground floor. ଆଉ ଏଇଟା ପୁରୁଣା ଘର। ଦ୍ୱିତୀୟତଃ ସିଏ ତଳ ଘରେ ରହିବା ଦ୍ୱାରା କ'ଣ ପାଇଁ ସିଏ ରହିବା ପାଇଁ ଚାହୁଁଛନ୍ତି ସିଏ ଜାଣିଛନ୍ତି, କିନ୍ତୁ ମୁଁ ଯାହା ମନେ କରୁଛି, ଅନୁଭବ କରୁଛି, ଯେହେତୁ ଅତୀତରେ 498 କେସ୍ ଦେଇଛନ୍ତି, ତିନି ତିନିଟା ଡିଭି କେସ୍ ଦେଇଛନ୍ତି, ଆଜିକି 40 ଦିନ ହେଲା ମିଡ଼ିଆରେ ମିଥ୍ୟା ଅଭିଯୋଗ ଦିନ ରାତି କରି ଆସୁଛନ୍ତି, ପୁଣି ତଳେ ରହିବା ଦ୍ୱାରା ଏଇସବୁ ଜିନିଷର ପୁନରାବୃତ୍ତି ହେବ ଆଉ ତା ଦ୍ୱାରା ଆମର ଜୀବନ ବିପନ୍ନ ହୋଇପଡ଼ିବ। ତ ଏଇ ସବୁ ଜିନିଷକୁ ଦୃଷ୍ଟିରେ ରଖି ଆଜ୍ଞା, କୁକୁର ଆମର ପାଇଖାନା ଘର ପାଖରେ ବନ୍ଧା ହୁଏ, ତା ବୋଲି କ'ଣ ମୁଁ ତପସ୍ୱିନୀକୁ ଏତେ ନୀଚ ଜାଗାରେ ତ ରଖିପାରିବିନି।
କୁକୁର କୁକୁର ଜାଗାରେ ଅଛି, ତପସ୍ୱିନୀ ସିଏ ତାଙ୍କ ଜାଗାରେ ରହିବେ। କୁକୁରକୁ ଏତିକି ବଡ଼ ଘର ଦିଆଯାଉ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, କୁକୁରକୁ ଏତିକି ଜାଗାର ଆବଶ୍ୟକତା ନାହିଁ। କୁକୁର ଆପଣଙ୍କୁ ମୁଁ କ୍ଲାରିଫାଇ ଅଲରେଡ଼ି କଲି, କୁକୁର ସବୁବେଳେ ତାର ନିଜ ଜାଗାରେ ଅଛି।
ତଳ ଘରେ କେତେ ରୁମ୍ ଅଛନ୍ତି, କେତେ ଜଣ ସଦସ୍ୟ ଅଛନ୍ତି?
ଆଜ୍ଞା,
ତଳ ଘରେ କେତେଟା ରୁମ୍ ଅଛି, କେତେ ଜଣ ସଦସ୍ୟ ଅଛନ୍ତି?
ତଳ ଘରେ ଆମର 2ଟା ରୁମ୍ ଅଛି, ବେଡ଼ରୁମ୍। ସଦସ୍ୟ ଆମେ 4 ଜଣ ଅଛୁ, ତା ସହିତ ମୋର ବୃଦ୍ଧା ମା ବି ଅଛନ୍ତି।
ଚାରି ଜଣ।
ତା ସହିତ ବିଭିନ୍ନ ସମୟରେ ଗେଷ୍ଟ ଆସିଲେ, ଅନ୍ୟାନ୍ୟ ଲୋକ ଆସିଲେ, ଯିବା ଆସିବା କଲେ ସେ ଯାହା।
ସେଇଠି କେହି ଅସୁବିଧା ହେଉଛନ୍ତି? ଠିକ୍ ଅଛି।